ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଆପଣ ଯଦି ମିଥୁନ ରାଶିର ବ୍ୟକ୍ତି ବିଶେଷ ହୋଇଥାନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଖାସ୍ ହେବାକୁ ଯାଉଛି। କାହିଁକି ନା ଆପଣଙ୍କର ଏଇ 2026 ମସିହା ପ୍ରଥମର ଆରମ୍ଭରୁ ଆପଣଙ୍କ ଜୀବନରେ ଗୋଟେ ବଡ଼ ସମସ୍ୟା ସମାଧାନ ହେବାକୁ ଯାଉଛି, ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି। ଅସଲ ମଜା ତ ଆପଣଙ୍କର ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି, ଯାହାକି 2025 ମସିହା ଅନ୍ତ ହେବା ପୂର୍ବରୁ ଆପଣଙ୍କ ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଫଳରେ ଆପଣଙ୍କର ସବୁକିଛି ବଦଳି ଯିବାକୁ ଯାଉଛି। କାହିଁକି ମୁଁ ଏମିତି କହୁଛି, ସେଇ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ଦେଖନ୍ତୁ, ଗୋଟିଏ ବର୍ଷରେ 120 ଦିନରେ ଏପରି ଏମିତି କିଛି ହୋଇଥାଏ, ଯେତେବେଳେ ଦେବଗୁରୁ ବୃହସ୍ପତି, ଦେବତାଙ୍କର ଗୁରୁ, ବକ୍ରି ହୋଇଥାନ୍ତି, ରେଟ୍ରିଗ୍ରେଡ୍ ହୋଇଥାନ୍ତି, ଯାହାଫଳରେ କି ଆମର ଯେଉଁ ରାଶି ଚକ୍ରରେ 12 ଗୋଟି ରାଶି ରହିଥାନ୍ତି, ତ ପ୍ରତ୍ୟେକ ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନରେ କିଛି ନା କିଛି ପ୍ରଭାବ ଦେଖିବା ପାଇଁ ମିଳିଥାଏ, ଯାହାକି ଆପଣଙ୍କ ଉପରେ ମଧ୍ୟ ସେଇ ପ୍ରଭାବ ପଡ଼ିବା ପାଇଁ ଯାଉଛି। ତ ସେଇ ବିଷୟରେ ଆପଣଙ୍କର ଆଜି ଏଇ ଭିଡ଼ିଓରେ ଆଲୋଚନା କରାଯିବ କି ଆପଣଙ୍କର ଏଇ 2025 ଅନ୍ତ ହେବା ପୂର୍ବରୁ 120 ଦିନ ଭିତରେ କିଭଳି ଭାବରେ ପ୍ରଭାବ ପଡ଼ିବା ପାଇଁ ଯାଉଛି, ତ ସେଇ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ ହେବା ପାଇଁ ଯାଉଛି, ଯାହାକି ଗୁରୁ ବୃହସ୍ପତି ଆପଣଙ୍କ ଜୀବନରେ କେଉଁ କ୍ଷେତ୍ରରେ ବଡ଼ ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି ଏବଂ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କରିବା ପାଇଁ ଯାଉଛନ୍ତି, ତ ସେଇ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ତ ସର୍ବପ୍ରଥମେ ଗୁରୁତ୍ୱପୂର୍ଣ୍ଣ ରହିଅଛି କି ଏଇ 11 ନଭେମ୍ବର 2025ରୁ ଆରମ୍ଭ ହୋଇକି 11 ମାର୍ଚ୍ଚ 2026 ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ କ'ଣ ବଡ଼ ପରିବର୍ତ୍ତନ ଆସୁଛି, ଯାହାକି ଦେବଗୁରୁ ବୃହସ୍ପତି ବକ୍ରି ହେବା ପାଇଁ ଯାଉଛନ୍ତି। ତ ସର୍ବପ୍ରଥମେ ଦେଖନ୍ତୁ, ଯେବେ ଶୁଭ ଗ୍ରହ ବକ୍ରି ହୋଇଥାନ୍ତି ତ ଶୁଭତ୍ୱ ଆପଣଙ୍କର ବଢ଼ି ଯାଇଥାଏ, ଆଉ ଯେତେବେଳେ ଅଶୁଭ ଗ୍ରହ ବକ୍ରି ହୋଇଥାନ୍ତି ତ ଅଶୁଭତ୍ୱକୁ ବଢ଼େଇଥାନ୍ତି। ଯେମିତିକି ଆପଣଙ୍କର ରାହୁ, କେତୁ, ଶନି ଅଶୁଭ ଫଳ ପ୍ରଦାନ କରିଥାନ୍ତି, ଅଶୁଭତ୍ୱ ପ୍ରଦାନ କରିଥାନ୍ତି। ଏବଂ ଦେବଗୁରୁ ବୃହସ୍ପତି, ଯାହାଙ୍କ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ, ଯାହାକି ଶୁଭ ଫଳ ପ୍ରଦାନକାରୀ, ତ ଆପଣଙ୍କର ଦେବତାଙ୍କର ଗୁରୁ ଅଟନ୍ତି। ତ ଗୁରୁ ବୃହସ୍ପତି ଯେତେବେଳେ ବକ୍ରି ହୋଇଯିବେ, ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ଦେଖନ୍ତୁ, ସେମିତି କୁହାଯାଏ ନାହିଁ କି ଆପଣଙ୍କର ପୁରା ଶୁଭତ୍ୱ ପ୍ରଦାନ ହେବ। ତ ସେଇଠି ଦେଖାଯାଏ କି ଆପଣଙ୍କର ବ୍ୟକ୍ତିଙ୍କର ଜୀବନରେ କେତେ ଲାଭ ମିଳିବା ପାଇଁ ଯାଉଛି, କେତେ ଭଲ ମନ୍ଦ ଆପଣଙ୍କ ଜୀବନରେ ଘଟିବା ପାଇଁ ଯାଉଛି। ତ ଡିପେଣ୍ଡ କରେ କି ଆପଣଙ୍କ ରାଶିଠାରୁ ସେଇ ଗ୍ରହ, ଶୁଭ ଗ୍ରହ କେଉଁ ସ୍ଥାନରେ ବକ୍ରି ହେଇକି ଅବସ୍ଥାନ କରିବେ, କେଉଁ ଗ୍ରହକୁ ଦୃଷ୍ଟି ଦେବେ, କେଉଁ ଗୃହରେ ବକ୍ରି ହେବେ, କେଉଁ ଗୃହରେ ଶୁଭ ଦୃଷ୍ଟି ନା ଅଶୁଭ ଦୃଷ୍ଟି ପକାଇବେ, ତ ସେଇଭଳି ଭାବରେ ଆପଣଙ୍କୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ ହେବ। ତ ସେଇ ବିଷୟରେ ଯେହେତୁ ଆଲୋଚନା କରାଯିବ, ଚାଲନ୍ତୁ ପ୍ରଥମେ ଜାଣିନେବା ଗୁରୁ ବୃହସ୍ପତି ଯେତେବେଳେ ବକ୍ରି ହେବେ, ଆପଣଙ୍କୁ କେଉଁ ସ୍ଥାନକୁ ଦୃଷ୍ଟି ଦେବେ, କେଉଁ ସ୍ଥାନକୁ ଅବସ୍ଥାନ କରିବେ, କେଉଁ ସ୍ଥାନରେ ବକ୍ରି ହେବେ ଏବଂ ବକ୍ରି ମାନେ କ'ଣ। ଦେଖନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ସଦା ମନରେ କମେଣ୍ଟ ବକ୍ସରେ ଜୟ ଦେବଗୁରୁ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ବକ୍ରି ମାନେ କ'ଣ। ଦେଖନ୍ତୁ, ପ୍ରତ୍ୟେକ ଗ୍ରହଙ୍କର ଗତିପଥ ଅଲଗା ଅଲଗା ହୋଇଥାଏ, ଯାହାକି ସୂର୍ଯ୍ୟଙ୍କ ଚାରିପଟେ ସମସ୍ତ ଗ୍ରହମାନେ ପରିକ୍ରମଣ କରିଥାନ୍ତି। ତ ସେଇ ପରିକ୍ରମଣ କଲା ଭିତରେ ଯେତେବେଳେ ପୃଥିବୀ ମଝିରେ ଆସିଯାଇଥାଏ, ତ ସେଇ ଗ୍ରହଟି ପଛକୁ ରହିଯାଇଥାଏ। ତା ମାନେ ନୁହେଁ କି ଆପଣ ସବୁବେଳେ ଭାବନ୍ତି କି ସେଇ ଗ୍ରହଟି ଓଲଟା ଚଳନ କରିଥାନ୍ତି, ତାଙ୍କର ଗତିପଥ ଟିକେ ସ୍ଲୋ ହୋଇଯାଇଥାଏ, ଓଲଟା ଚଳନ କରିନଥାନ୍ତି। ତ ଯେତେବେଳେ ସ୍ଲୋ ହେଇଯାଇଥାଏ, ସେଇ ଗ୍ରହ ବକ୍ରି ଚଳନ ବୋଲି କୁହାଯାଇଥାଏ। ତେଣୁ ଆପଣଙ୍କ ଜୀବନରେ ମଧ୍ୟ ସେଇ ବକ୍ରିର ପ୍ରଭାବ ପଡ଼ିଥାଏ। ତ ସେଇ ବିଷୟରେ ଚାଲନ୍ତୁ ଆଲୋଚନା କରିବା।
ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନରେ
ବକ୍ରି ଚଳନ ଗୁରୁ ବୃହସ୍ପତିଙ୍କର କିପରି ପ୍ରଭାବ ପକାଉଛନ୍ତି। ଦେଖନ୍ତୁ, ସର୍ବପ୍ରଥମେ କହି ରଖେ କି ଗୁରୁ ବୃହସ୍ପତି ଆପଣଙ୍କର 11 ନଭେମ୍ବର 2025ରୁ 11 ମାର୍ଚ୍ଚ 2025 ପର୍ଯ୍ୟନ୍ତ ବକ୍ରି ଅବସ୍ଥାରେ ଦ୍ୱିତୀୟ ଗୃହରେ ଅବସ୍ଥାନ କରିବେ। ତ ଗୁରୁ ବୃହସ୍ପତି ଦ୍ୱିତୀୟ ଗୃହରେ ରହିକି ତାଙ୍କର ବକ୍ରି ଦୃଷ୍ଟି ଷଷ୍ଠ ଗୃହକୁ, ଅଷ୍ଟମ ଗୃହକୁ ଏବଂ ଦଶମ ଗୃହକୁ ପକାଇବେ। ତ ସର୍ବପ୍ରଥମେ ଜାଣିନେବା ଦ୍ୱିତୀୟ ଗୃହରେ କ'ଣ ସବୁ ଫଳ ପ୍ରଦାନ କରୁଛନ୍ତି। ଦେଖନ୍ତୁ, ଦ୍ୱିତୀୟ ଗୃହ ହେଉଛି କୁଟୁମ୍ବର, ଫ୍ୟାମିଲିର ଏବଂ ପରିବାରର, ବାଣୀର, କମ୍ୟୁନିକେସନ୍ ସ୍କିଲ୍ର ଏବଂ ସବୁକିଛି ମିଳିବାର, ଧନ ସମ୍ପତ୍ତିର ଏବଂ ଆପଣଙ୍କର ବ୍ୟାଙ୍କ ବାଲାନ୍ସର ଗୃହ ବୋଲି ମାନାଯାଏ। ତ ଏଇଠି ଦେଖାଦେଉଛି, ଯେହେତୁ ଦଶମ ଘରର ସ୍ୱାମୀ ଗୁରୁ ବୃହସ୍ପତି ହେଇକି ଦ୍ୱିତୀୟ ସ୍ଥାନରେ ବକ୍ରି ହେବେ, ତ ବହୁତ ଭଲ ଫଳ ପ୍ରଦାନ କରୁଛନ୍ତି। 2026ର ପ୍ରଥମ ଧମକା ଆପଣଙ୍କୁ ହିଁ ଦେବେ। ତ ଦେଖନ୍ତୁ, ଆପଣଙ୍କର ଆଗରୁ ଟିକେ ଅଳସୁଆମି କରୁଥିଲେ, କିନ୍ତୁ ବର୍ତ୍ତମାନ ଆପଣ ଲାଗି ପଡ଼ିବେ, ଆପଣଙ୍କ ପ୍ରୟାସ ଅଛି, ଏଫର୍ଟସ୍ ଲଗେଇବେ କି କେମିତି ଆପଣଙ୍କର ଇନକମ୍ରେ ଗ୍ରୋଥ୍ ହେବ, ଫାଇନାନ୍ସିଆଲ କଣ୍ଡିସନ୍ ବହୁତ ଭଲ ହେବ, ବ୍ୟାଙ୍କ ବାଲାନ୍ସକୁ ଆପଣ ବଢ଼େଇବେ। ତ ସେ ବିଷୟରେ ଆପଣ ଭାବିବେ ଏବଂ ବହୁତ କିଛି ଲାଗି ପଡ଼ିବେ କେମିତି ଫାଇନାନ୍ସିଆଲ କଣ୍ଡିସନକୁ ଭଲ କରିବା ପାଇଁ। ଆଉ ଆପଣଙ୍କର ସପୋର୍ଟ ମଧ୍ୟ ଗୁରୁ ବୃହସ୍ପତିଙ୍କର ମିଳିବ, ଆପଣ ଫାଇନାନ୍ସିଆଲ କଣ୍ଡିସନ୍ ମଧ୍ୟ ବହୁତ ଭଲ ହେଇଯିବ, ସୁଦୃଢ଼ ହେବ। ଏବଂ ଆପଣ ଆଗରୁ ଯେଉଁ କର୍ମକ୍ଷେତ୍ରରେ ରହିଥିଲେ, ସେ ଯେଉଁ କର୍ମକ୍ଷେତ୍ରରେ ଆପଣ ଅଛନ୍ତି, ଯେଉଁ ଫିଲ୍ଡରେ ଆପଣ କାମ କରୁଛନ୍ତି, ସେଥିରେ ଆପଣଙ୍କୁ ଡେଲି ଇନକମ୍ରେ ଗ୍ରୋଥ୍ ହେବ ଏବଂ ଆପଣଙ୍କର ଇନକମ୍ ବଢ଼ିବ, ଆପଣଙ୍କର ଧନ ଆସିବ ଏବଂ ବ୍ୟାଙ୍କ ବାଲାନ୍ସ ବଢ଼ିବ ମଧ୍ୟ। ତ ଧନ ସଞ୍ଚୟ ମଧ୍ୟ ଆପଣଙ୍କର ହେବ। ତ ବହୁତ ଭଲ ସମୟ ଯେହେତୁ ଆପଣଙ୍କର ଚାଲୁଛି, ତେଣୁ ଆପଣଙ୍କର ଧନ ନିଶ୍ଚିତ ଆସିବ, ନିଶ୍ଚିତ ସଞ୍ଚୟ କରିକି ରଖିବେ। ତ ଦ୍ୱିତୀୟ ଗୃହ ହେଉଛି ପରିବାରର, କୁଟୁମ୍ବର ଗୃହ ଯେହେତୁ ମାନାଯାଏ, ତ ପରିବାରକୁ ନେଇକି, ଆପଣଙ୍କର ଛୋଟ ଭାଇ ଭଉଣୀକି ନେଇକି କିମ୍ବା ବଡ଼ ଭାଇ ଭଉଣୀକି ନେଇକି ହଉ, ବାପା ମାଆଙ୍କୁ ନେଇକି ହଉ, କୌଣସି ଆପଣଙ୍କର ଜୀବନସାଥୀକୁ ନେଇକି ହଉ, ଆପଣ କୁଆଡ଼େ ଗୋଟେ ପ୍ଲାନିଂ ମଧ୍ୟ କରିପାରନ୍ତି ବୁଲିବା ପାଇଁ, କିମ୍ବା ଆପଣଙ୍କର କିଛି ନା କିଛି ତାଙ୍କ ପାଇଁ ନୂଆ କିଛି କରିବା ପାଇଁ ପ୍ଲାନିଂ କରିପାରନ୍ତି। ସେଇଟା ମଧ୍ୟ ବହୁତ ଭଲ ଦେଖାଦେଉଛି। ତ ପରିବାରରେ ବାପାଙ୍କ ସହିତ ଯଦି ଝଗଡ଼ାଝାଣ୍ଟି ହେଉଥିଲା କିମ୍ବା ଆପଣଙ୍କର ପଡ଼ୋଶୀଙ୍କ ସହିତ ଝଗଡ଼ାଝାଣ୍ଟି ହେଉଥିଲା କିମ୍ବା ପରିବାରରେ କାହା ସହିତ ଆପଣଙ୍କର ଝଗଡ଼ାଝାଣ୍ଟି ହେଉଥିଲା କୁଟୁମ୍ବରେ, ତେଣୁ ବର୍ତ୍ତମାନ ସମୟ ରହିଛି କି ଗୁରୁ ବୃହସ୍ପତି ଆପଣଙ୍କୁ ସପୋର୍ଟ ଦେବେ, ଆପଣଙ୍କର ଆଉ ସେସବୁ ଝଗଡ଼ାଝାଣ୍ଟି ହେବ ନାହିଁ, ସବୁ ଭଲ ସମୟ ଚାଲିବ। ଏବଂ ଆପଣଙ୍କର ଯଦି ବି କନସିଭ୍ ହେଇପାରୁନଥିଲା, ବର୍ତ୍ତମାନ ଦେଖାଦେଉଛି କି ଆପଣଙ୍କର ସନ୍ତାନ ପକ୍ଷ ମଧ୍ୟ ବହୁତ ଭଲ ଅଛି, ସନ୍ତାନ ଯୋଗ ବନୁଛି, ତ ନିଶ୍ଚିତ ସନ୍ତାନ ଆପଣଙ୍କର ହେବ, କନସିଭ୍ ଆପଣ କରିବେ, କିନ୍ତୁ ପ୍ରୟାସ କରନ୍ତୁ, ଏଇଟା ମଧ୍ୟ ଦେଖାଦେଉଛି। ତ କର୍ମକ୍ଷେତ୍ରକୁ ନେଇକି ଯଦି ବର୍ତ୍ତମାନ ଆପଣ ପୂର୍ବରୁ ଅଳସୁଆମି କରୁଥିଲେ, ତ ବର୍ତ୍ତମାନ ଆଉ ଅଳସୁଆମି କରିବେ ନାହିଁ। କାମରେ ଆପଣ କେମିତି ମନ ଲଗାଇବେ ସେଇଟା ଆପଣଙ୍କୁ ହିଁ ଜଣା, ଆପଣ କରିବେ, କାମରେ ମନ ଲାଗିବ, ଆପଣଙ୍କର ସବୁକିଛି ଭଲ ମଧ୍ୟ ଦେଖାଦେଉଛି, କର୍ମକ୍ଷେତ୍ରରେ ଉନ୍ନତି ହିଁ ଦେଖାଦେଉଛି, ତ ବହୁତ ଭଲ ଅଛି। ଦେଖନ୍ତୁ, ଦ୍ୱିତୀୟ ଗୃହ ଯେହେତୁ ବାଣୀର ଗୃହ ହୋଇଥାଏ, କମ୍ୟୁନିକେସନ୍ ସ୍କିଲ୍ର ଗୃହ ହୋଇଥାଏ, ତେଣୁ ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ରେ ଯଦି କାମ କରୁଛନ୍ତି ଆପଣଙ୍କ ପାଇଁ ବହୁତ ଭଲ ହେବ। ଏମିତିକି ଆପଣଙ୍କ ବାଣୀରେ ଦମ୍ ରହିବ, ଆପଣ ଏମିତି କିଛି କଥା କହିବେ ସମସ୍ତେ ଆପଣଙ୍କ କଥାରେ ଇମ୍ପ୍ରେସନ୍ ହେବେ, ଆଟ୍ରାକ୍ଟିଭ୍ ମଧ୍ୟ ହେବେ, ଆପଣଙ୍କର ବାଣୀ ବହୁତ ଭଲ ରହିବ। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଗୋଟିଏ କଥାରେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ, ଯେହେତୁ ଆପଣଙ୍କର ବକ୍ରି ଗୁରୁଙ୍କର ଦୃଷ୍ଟି ଷଷ୍ଠ ସ୍ଥାନକୁ ପଡ଼ୁଛି, ଅଷ୍ଟମ ସ୍ଥାନକୁ ପଡ଼ୁଛି, ତେଣୁ ଷଷ୍ଠ ସ୍ଥାନ ହେଉଛି ରୋଗର ସ୍ଥାନ। ତେଣୁ ଆପଣଙ୍କର ଟିକେ ଗୁରୁ ବୃହସ୍ପତି ଯେହେତୁ ଚର୍ବିର କାରକ ଅଟନ୍ତି, ଫ୍ୟାଟ୍ର କାରକ, ଲିଭରର କାରକ, ଡାଇଜେସନର କାରକ ଅଟନ୍ତି, ତେଣୁ ଆପଣ ଟିକେ ଜଙ୍କ ଫୁଡ଼୍, ବାହାର ଖାଦ୍ୟକୁ ଟିକେ ଆଭଏଡ଼ କରନ୍ତୁ, ନହେଲେ ଆପଣଙ୍କର ପେଟ ଗଡ଼ବଡ଼ ହେଇପାରେ, ପେଟ ସମସ୍ୟା ମଧ୍ୟ ଦେଖାଦେଇପାରେ। ଯେହେତୁ ଷଷ୍ଠ ଗୃହକୁ ଦୃଷ୍ଟି ପକାଉଛନ୍ତି, ତେଣୁ ଆପଣଙ୍କର ଏଇସବୁ ସମସ୍ୟା ଦେଖାଦେଇପାରେ। ତେଣୁ ଶରୀର ଉପରେ ଟିକେ ଧ୍ୟାନ ଦେବାକୁ ପଡ଼ିବ ଏବଂ ତା ସହିତ ଆପଣଙ୍କର ଦେଖାଦେଉଛି ଭଲ ମଧ୍ୟ, ଖରାପ ବି ମଧ୍ୟ ରହିଛି। ତ ଷଷ୍ଠ ଗୃହ ଯେହେତୁ ଶତ୍ରୁଙ୍କର ଗୃହ ହେଇଥାଏ, ଶତ୍ରୁ ଆପଣଙ୍କର ହେଭି ହେଇପାରନ୍ତି, କିନ୍ତୁ ଆପଣଙ୍କର ଶତ୍ରୁ କିଏ ସିଏ ଆପଣ ଜାଣିପାରିବେ, ଯାହାକି ଏଇ 120 ଦିନ ଭିତରେ ଆପଣଙ୍କ ପାଇଁ ନିଶ୍ଚିତ ଶତ୍ରୁ ବନିବେ। ଯେହେତୁ ଷଷ୍ଠ ଗୃହକୁ ଦୃଷ୍ଟି ପକାଉଛନ୍ତି, ତେଣୁ ଶତ୍ରୁ ଆପଣଙ୍କର ବନେଇ ପାରନ୍ତି, ଆପଣଙ୍କ ପଛରେ କେହି ନା କିଛି ପଲିଟିକ୍ସ ମଧ୍ୟ କରିପାରନ୍ତି, ଶତ୍ରୁ ଆପଣଙ୍କର ବୃଦ୍ଧି ହେଇପାରେ। କିନ୍ତୁ ଶତ୍ରୁ ଆପଣଙ୍କର କିଏ ଏବଂ କିଛି ବି ଆପଣଙ୍କର କରିପାରିବ ନାହିଁ, କିଏ ଶତ୍ରୁ ଆପଣଙ୍କର କ'ଣ କ୍ଷତି କରିବା ପାଇଁ ଚାହୁଁଛି, ତ ଏଇ 120 ଦିନ ଭିତରେ ଆପଣଙ୍କର ଶେଷ ସମୟ ବେଳକୁ ଆପଣଙ୍କୁ ଜଣା ପଡ଼ିଯିବ ଏବଂ ଆପଣ ଆପଣଙ୍କର କିଛି ବି କରିପାରିବେ ନାହିଁ, ଆପଣ ନିଶ୍ଚିତ ତାଙ୍କ ଉପରେ ଆକ୍ସନ୍ ନେବେ। ତ ଶତ୍ରୁଙ୍କ ଠାରୁ ଆପଣ ଦୂରେଇ ରହିବେ ମଧ୍ୟ, କିନ୍ତୁ ଶତ୍ରୁ କିଏ ଆପଣଙ୍କର ଯେହେତୁ ଜଣାପଡ଼ିଯିବ, ତ କିଛି ବି ଆପଣଙ୍କର କ୍ଷତି କରିପାରିବ ନାହିଁ। ତ ବଡ଼ କଥା ହେଲା ଶତ୍ରୁ ବନି ଯାଇପାରନ୍ତି, କିନ୍ତୁ ଆପଣଙ୍କର କ୍ଷତି କରିପାରିବେ ନାହିଁ, ଶତ୍ରୁଙ୍କ ଠାରୁ ଆପଣ ଦୂରେଇକି ରହିବେ। ଆଉ ରହିଲା କୋର୍ଟ କଚେରୀରେ ଯଦି ଆପଣ ଫସିକି ରହିଥିଲେ, ତ କୋର୍ଟ କଚେରୀରୁ ଆପଣ ବିଜୟ ପ୍ରାପ୍ତି ହେବେ, କୋର୍ଟ କଚେରୀରୁ ସମାଧାନ ହେବ, ଆପଣଙ୍କ ପକ୍ଷରେ ଯିବ ଏବଂ ସେଠୁ ମଧ୍ୟ ମୁକ୍ତି ମିଳିବ। ତା ସହିତ ଋଣ, ରୋଗ ର ଗୃହ ଯେହେତୁ ହେଇଥାଏ, ତ ଋଣ ଯଦି ଆପଣ ଦେଉଛନ୍ତି କିମ୍ବା ନେଉଛନ୍ତି, ତ ଋଣ ସୁଝିବେ ମଧ୍ୟ, ତ ବହୁତ ଭଲ ଅଛି। ତା ସହିତ ଅଷ୍ଟମ ଗୃହକୁ ଯେହେତୁ ଦୃଷ୍ଟି ଦେଉଛନ୍ତି ବକ୍ରି ଗୁରୁଙ୍କର ଦୃଷ୍ଟି, ତ ଅଷ୍ଟମ ଗୃହ ହେଉଛି ସ୍ପିରିଚୁଆଲ କନେକ୍ଟିଭ ଆପଣଙ୍କର ବଢ଼ିପାରେ। ଆପଣଙ୍କର କୁଆଡ଼େ ନା ଆପଣ ଯଦି ଆଷ୍ଟ୍ରୋଲୋଜର ଅଟନ୍ତି କିମ୍ବା ଆପଣ ବାସ୍ତୁ ଶାସ୍ତ୍ର ପାଠ ପଢ଼ୁଛନ୍ତି କିମ୍ବା ଆପଣ କୌଣସି ଆଷ୍ଟ୍ରୋଲୋଜି କାମ କରୁଛନ୍ତି, ତ ସେଥିରେ ଆପଣଙ୍କର ଇଣ୍ଟରେଷ୍ଟ ବଢ଼ିବ, ସେଠୁ ମଧ୍ୟ ଆପଣଙ୍କର ଇନକମ୍ ହେବ, ସେଥିରେ ଗ୍ରୋଥ୍ ଦେଖାଦେଉଛି, ଆପଣଙ୍କର କ୍ୟାରିୟର ବହୁତ ଭଲ ରହିଛି। ଅଷ୍ଟମ ଗୃହ ଯେହେତୁ ସ୍ପିରିଚୁଆଲର ଗୃହ ହୋଇଥାଏ, ତେଣୁ ସ୍ପିରିଚୁଆଲ ଆପଣଙ୍କର ବଢ଼ିବ, ସ୍ପିରିଚୁଆଲ ଟ୍ରାଭେଲ ହେଉ, ସ୍ପିରିଚୁଆଲ ଧାର୍ମିକ ଯାତ୍ରା ହେଉ, ଧାର୍ମିକ କାମ ହେଉ, ଆପଣଙ୍କର ବଢ଼ିବ। ତା ସହିତ ଆପଣଙ୍କର ଅକଲ୍ଟ ନଲେଜ ବଢ଼ିବ। ତା ସହିତ ଆପଣ ତନ୍ତ୍ରମନ୍ତ୍ର ବିଦ୍ୟା ମଧ୍ୟ କରିପାରନ୍ତି, ଆରମ୍ଭ କରିପାରନ୍ତି କିମ୍ବା ରିସର୍ଚ୍ଚ ଫିଲ୍ଡରେ ଯଦି ଆପଣ କାମ କରୁଛନ୍ତି, ରିସର୍ଚ୍ଚ କରିବେ, ମାନସମ୍ମାନ ବୃଦ୍ଧି ହେବ। ଏମିତି କିଛି ରିସର୍ଚ୍ଚ କରିବେ ତ ଅନ୍ୟମାନେ ମଧ୍ୟ କିଛି ଫାଇଦା ଉଠେଇ ପାରନ୍ତି। ତ ବହୁତ ଭଲ ଦେଖାଦେଉଛି। ତ ସବୁଠାରୁ ବଡ଼ କଥା, ଆପଣଙ୍କର ମଧ୍ୟ ଗୁରୁ ବୃହସ୍ପତି ନିଜ ଗୃହକୁ, ମାନେ ଦଶମ ଗୃହକୁ ଦୃଷ୍ଟି ପକାଉଛନ୍ତି, କ୍ୟାରିୟର ଗୃହକୁ। ତ ଏଇଠି ଆପଣଙ୍କର ମେହନତ ଏତେ ମାତ୍ରାରେ ବଢ଼ିଯିବ କି କ୍ୟାରିୟରରେ ଉନ୍ନତି ଦେଖାଦେଉଛି। ତ କ୍ୟାରିୟରକୁ ନେଇକି ଆପଣ ଚିନ୍ତାରେ ପଡ଼ିଯିବେ କି କ'ଣ କଲେ ଭଲ ହେବ। ତ ନିଶ୍ଚିତ କ୍ୟାରିୟରକୁ ନେଇକି ଆପଣଙ୍କର ଯେହେତୁ କହିଛି କର୍ମକ୍ଷେତ୍ର ଆକ୍ଟିଭ ହେଇଯାଉଛି, ତେଣୁ କର୍ମକ୍ଷେତ୍ରରେ ଆପଣ ଲାଗି ପଡ଼ିବେ, ଅଳସୁଆମି କରିବେ ନାହିଁ। ଆପଣ ଆଉ ଘରେ ବସିଥିଲେ ଆଉ ବସିପାରିବେ ନାହିଁ। ଆପଣ ବାହାରକୁ ଯିବେ କିମ୍ବା ଘରେ ରହିକି କିଛି ଏମିତି କାମ କରିବେ, ଯେମିତିକି ଅନଲାଇନ୍ କାମ କିମ୍ବା ଆପଣ ଯଦି ଆଷ୍ଟ୍ରୋଲୋଜର କହୁଛି ନା, ଆଷ୍ଟ୍ରୋଲୋଜର କାମ ଯଦି କରୁଛନ୍ତି, ସେଇଟା ମଧ୍ୟ ଆପଣଙ୍କ ଫାଇଦାକାରୀ ହେବ। ଏବଂ ଆପଣଙ୍କର ଯେହେତୁ ଗୁରୁ ବୃହସ୍ପତି ନିଜ ଗୃହକୁ ଦୃଷ୍ଟି ଦେଉଛନ୍ତି, ତ ନିଜ ଗୃହକୁ ବକ୍ରି ଦୃଷ୍ଟି ପକାଉଛନ୍ତି, ମାନେ ତ ନିଜ ଗୃହକୁ ଆକ୍ଟିଭ କରିଦେଇଛନ୍ତି। ତ ସେଇ ଗୃହଟି ଆକ୍ଟିଭ ଯେହେତୁ ହେଇଛି, କର୍ମକ୍ଷେତ୍ରରେ ଉନ୍ନତି ହିଁ ଦେଖାଦେଉଛି, କର୍ମକ୍ଷେତ୍ରରେ ସଫଳତା ଦେଖାଦେଉଛି, ମାନ ସମ୍ମାନ ବୃଦ୍ଧି ହେବ ଏବଂ ଆପଣଙ୍କର ସିନିୟର ବସ୍ ଆପଣଙ୍କର ପ୍ରଶଂସା କରିବେ ଏବଂ ଏମିତି କିଛି କାମ କରିବେ, ପ୍ରମୋସନ୍ ଆପଣଙ୍କର ଯୋଗ ବନୁଛି। ତ କାମରେ ସଫଳତା ପ୍ରାପ୍ତ ହେବ, ଲକ୍ଷ୍ୟ ସ୍ଥାନରେ ପହଞ୍ଚି ପାରିବେ। ତ କର୍ମକ୍ଷେତ୍ରରେ ଆପଣ ନିୟୋଜିତ ହେବେ। ଆଗରୁ ଯଦି ଘରେ ବସୁଥିଲେ, ବର୍ତ୍ତମାନ ବସିବେ ନାହିଁ, କର୍ମକ୍ଷେତ୍ରରେ ନିୟୋଜିତ ହେଇକି କାମଟି ସୁରୁଖୁରୁରେ କରିବେ। ଦେଖନ୍ତୁ, ଆଉ ଗୋଟେ ବଡ଼ କଥା ରହିଅଛି କି ଆପଣଙ୍କର ଯେତେବେଳେ 3 ଡିସେମ୍ବରକୁ ଗୁରୁ ବୃହସ୍ପତି ଦ୍ୱିତୀୟ ଗୃହରୁ ରେଟ୍ରୋଗେଟ୍ ହେବେ, ବକ୍ରି ହେଇକି ପ୍ରଥମ ଗୃହକୁ ଆସିଯିବେ, ସେତେବେଳେ ଆହୁରି ବଢ଼ିଆ ଦେଖାଯାଉଛି। ଯେହେତୁ ପ୍ରଥମ ଗୃହ ହେଉଛି ଆପଣଙ୍କର ସ୍ୱାସ୍ଥ୍ୟର ଗୃହ, ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଯାଉଛି, ବିବାହର ଯୋଗ ବନିବ। ଆପଣଙ୍କର ଯଦି ବି ଆଗରୁ କହିଛି, ଆପଣଙ୍କର ଯଦି ସନ୍ତାନ ପକ୍ଷ ଖରାପ ହେଇଥିଲା, ସନ୍ତାନ ଆପଣଙ୍କର କନସିଭ୍ ହେଇପାରୁନଥିଲା, ତ ଏବେ କନସିଭ୍ ହେବାର ସମ୍ଭାବନା ବହୁତ ଅଧିକ ରହିଛି। ଭାଗ୍ୟ ମଧ୍ୟ ଉଜ୍ଜଳ ଦେଖାଯାଉଛି। ହାୟର ଏଜୁକେସନକୁ ନେଇକି ବହୁତ ଭଲ ଅଛି। ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ଆପଣ କରିପାରିବେ ଏବଂ ଆପଣଙ୍କର ସନ୍ତାନକୁ ନେଇକି ଯଦି ଚିନ୍ତା ଥିଲା, ସନ୍ତାନଙ୍କର ଚିନ୍ତା ଦୂର ହେବ। ସନ୍ତାନଙ୍କୁ ନେଇକି ଗର୍ବିତ ଅନୁଭବ କରିବେ ଯେଉଁମାନଙ୍କର ସନ୍ତାନ ଅଛି। ତ ଭାଗ୍ୟ ସହିତ ଜଡ଼ିତ କାମ ଆପଣ ଯଦି କରିପାରୁନଥିଲେ, ବର୍ତ୍ତମାନ କରିବେ, ତ ବହୁତ ଭଲ ଫଳ ମଧ୍ୟ ଆପଣଙ୍କର ପ୍ରଦାନ ହେଉଛି। ଯେହେତୁ ଗୁରୁ ବୃହସ୍ପତି ହେଉଛନ୍ତି ଶୁଭ ଗ୍ରହ, ଆପଣଙ୍କୁ ଆଗରୁ କହିଛି, ଯେତେବେଳେ ଶୁଭ ଗ୍ରହ ଧନ ସ୍ଥାନରେ, ତ୍ରିକୋଣରେ, କେନ୍ଦ୍ରରେ ଅବସ୍ଥାନ କରିଥାନ୍ତି, ତ ନିଶ୍ଚିତ ଭଲ ଫଳ ହିଁ ପ୍ରଦାନ କରିଥାନ୍ତି। ତ ବକ୍ରି ଗୁରୁଙ୍କର ଯେହେତୁ ଧନ ସ୍ଥାନରେ ଅବସ୍ଥାନ କରିବେ, ତାପରେ ପ୍ରଥମ ସ୍ଥାନକୁ ଆସିଯିବେ, ତ ନିଶ୍ଚିତ ବହୁତ ଭଲ ଫଳ ଆପଣଙ୍କୁ ପ୍ରଦାନ କରୁଛନ୍ତି। ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ନେଇକି ଆସୁଛନ୍ତି, ଆପଣଙ୍କର କର୍ମକ୍ଷେତ୍ରକୁ ଉନ୍ନତି ଦେବେ ଏବଂ ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥ୍ କରାଇବେ, ଆହୁରି ପାୱାରଫୁଲ୍ ହେଇଯିବେ, ଆହୁରି ପାୱାର ଆପଣଙ୍କୁ ପ୍ରଦାନ କରିବେ। ତ ଆପଣ ମଧ୍ୟ ସଫଳତା ପ୍ରାପ୍ତ କରିବେ, ଜୀବନରେ ବହୁତ ଆଗକୁ ଯିବେ। ଯେହେତୁ ଶୁଭ ଗ୍ରହ ଶୁଭ ଦୃଷ୍ଟି ପକାଉଛନ୍ତି, ତ ବହୁତ ଭଲ ଫଳ ପ୍ରଦାନ କରୁଛନ୍ତି। ତେଣୁ ଆପଣଙ୍କର ଚିନ୍ତା ଆଉ କରିବାର ନାହିଁ, ଆପଣଙ୍କ ଜୀବନରେ ନିଶ୍ଚିତ ପରିବର୍ତ୍ତନ ଆସିବ। ତ ଆପଣ ଲେଖିକି ରଖନ୍ତୁ, 3 ଡିସେମ୍ବର ପରଠାରୁ ଆରମ୍ଭ କରିକି ମାର୍ଚ୍ଚ 11 ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ନେଇକି ଆସିବେ, ତ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଗୁରୁ ବୃହସ୍ପତି ବକ୍ରି ହେଲା ପରେ ଆପଣଙ୍କୁ କ'ଣ ସବୁ ଫଳ ପ୍ରଦାନ କଲେ, ସେ ବିଷୟରେ ଆଲୋଚନା କରାଗଲା। ଶେଷରେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ କିଛି ଉପାୟ ସଦୃଶ୍ୟ କ'ଣ କରିବେ। ଦେଖନ୍ତୁ, ଆପଣ ଯଦି ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରିବେ, ବହୁତ କିଛି ବାଧାବିଘ୍ନରୁ ଆପଣଙ୍କୁ ହନୁମାନ ବଞ୍ଚେଇବେ। ତା ସହିତ ବୁଧଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ଆଉ ସବୁବେଳେ କହୁଛି, ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ ଟିକେ ଗାଈଙ୍କୁ ଚାରା ଦିଅନ୍ତୁ।